ଗ୍ରାମର ଦ୍ୱିତୀୟ ବାର୍ଷିକ ରାମଲୀଳା ଉତ୍ସବ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଫୁଲପୋଖରୀ ଗ୍ରାମରେ ଅନୁଷ୍ଠିତ ହେଉଛି ରାମଲୀଳା। ଫୁଲପୋଖରୀ ଗ୍ରାମର ଶ୍ରୀ ଶ୍ରୀ ମହାବୀର ଶ୍ରୀରାମଲୀଳା ପ୍ରଚାର ପ୍ରସାର ସମିତି, ଏହି ପ୍ରଚାର ସମିତି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଧୁନିକତା ଚାପରେ ଯୁବପିଢ଼ି ହଜି ଯାଇଥିବା ଓ ସ୍ମାର୍ଟ ଯୁଗରେ ଆଜି ବି ଆଧ୍ୟାତ୍ମିକତାକୁ ବଜାୟ ରଖିଛନ୍ତି ବାରଙ୍ଗ ଫୁଲପୋଖରୀ ଗ୍ରାମବାସୀ। ସୋମବାର ଅପରାହ୍ନ 7 ଘଣ୍ଟିକା ସମୟରେ ବାଙ୍କି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବକ୍ତା ଭାବେ କଟକ ତେରି ମେରି କାହାଣୀର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାନୀ ଖୁଣ୍ଟିଆ, ରାମଲୀଳା ଜଗତର ସୁନାମଧନ୍ୟ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ନାଟ୍ୟଗୁରୁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ଫୁଲପୋଖରୀ ଗ୍ରାମର ସଭାପତି ସୂର୍ଯ୍ୟକାନ୍ତ ମୁଦୁଲି, ବଳରାମ ପାଣି ଓ ଗ୍ରାମର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଫୁଲପୋଖରୀ ଗ୍ରାମର ରାମଲୀଳା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଉ ଆଜିକା ଡେଟ୍ରେ ମାନେ ଲୋକ ଯାହାକୁ ଅଲ୍ଟ୍ରା ମଡ଼ର୍ଣ୍ଣକୁ ବିଲଙ୍ଗସ୍ କରୁଛନ୍ତି, ଏପଟ ଏରିଆରେ ଏତେ ସୁନ୍ଦର ଭାଇଚାରା ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ପ୍ରଚାର ହେଉଛି, ବହୁତ ଖୁସି ଅଛି ମୁଁ। ମୁଁ ତେରିମେରି କାହାଣୀ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ଖୁଣ୍ଟିଆ। ଏମାନେ ମୋତେ ଡାକିଛନ୍ତି, ଏ ସଂଗଠନ ମୋତେ ଡାକିଛନ୍ତି ଆଉ ଏଠିକି ଅତିଥି କରି ମୋତେ ଡାକିଛନ୍ତି ରଞ୍ଜିତ ପ୍ରସାଦ ଜେନା, ତାଙ୍କୁ ସର୍ବପ୍ରଥମେ thanks. ଯାଉ ଭଗବାନଙ୍କର ନାମ ସ୍ମରଣ ହେଉଛି, ଆସି ଏଠି ବସିଲା ସମୟରେ ବହୁତ ଖୁସି ଆଉ ଗର୍ବିତ ମନେ କରୁଛି।
ଧନ୍ୟବାଦ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।